ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ। ସେଇ ଭକ୍ତିର କଥା, କିନ୍ତୁ ଭକ୍ତିର କଥାରେ ଭିନ୍ନ ଭିନ୍ନ ଭକ୍ତଙ୍କର ଭାବନା, ଭିନ୍ନ ଭିନ୍ନ ଭକ୍ତଙ୍କର ଅନୁଭୂତି। ପ୍ରତ୍ୟେକ ଦିନ ଭକ୍ତ ଆସିଥାନ୍ତି, ଭିନ୍ନ ଭିନ୍ନ ଭକ୍ତ ଆସିଥାନ୍ତି। ଭାବ ଗୋଟିଏ ଥାଏ, ଭକ୍ତି ଗୋଟିଏ ଥାଏ, କଥା ଅଲଗା ଥାଏ, ଘଟଣା ବି ଅଲଗା ଥାଏ, ଅନୁଭବ ଅଲଗା ଥାଏ। କାରଣ ମହାପ୍ରଭୁ ସମସ୍ତଙ୍କୁ ସମାନ ଅନୁଭବ ଦେଇନଥାନ୍ତି, ସମସ୍ତଙ୍କୁ ସମାନ ଭକ୍ତି ଦେଇନଥାନ୍ତି। କାହାକୁ ଅଧିକ ଭକ୍ତି ଥାଏ କାହା ପାଖରେ, କାହା ପାଖରେ କମ୍ ଭକ୍ତି ଥାଏ। କିନ୍ତୁ ପ୍ରତ୍ୟେକ କମ୍ ଭକ୍ତି ଥାଉ, ଅଧିକ ଭକ୍ତି ଥାଉ, ପ୍ରଭୁଙ୍କର ଅନୁଭବ ସମସ୍ତେ ପାଇଥାନ୍ତି। ଆରମ୍ଭ କରିବା ସେଇ ଅନୁଭୂତିର କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି, ଯେ କି ସେଇ ଭକ୍ତିର କଥାକୁ ପ୍ରକାଶ କରିବେ ଆପଣମାନେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସସ୍ମିତା ପରିଡ଼ା, ମୁଁ ଆସିଛି ରାଉରକେଲାରୁ।
ରାଉରକେଲାରେ ଆପଣ ନିଜ ଘର ନା ରାଉରକେଲାରେ ଯାଇ ସର୍ଭିସ କରିଛନ୍ତି?
ନାଇଁ, ହଜବେଣ୍ଡ ରାଉରକେଲାରେ ସର୍ଭିସ କରୁଛନ୍ତି, ପ୍ରାଇଭେଟ ଜବ୍। ଆଉ କିନ୍ତୁ ଆମର ଗଞ୍ଜାମ ଜିଲ୍ଲା।
ଗଞ୍ଜାମରୁ ରାଉରକେଲାରେ କେତେ ବର୍ଷ ହେଲା ରହିଲେଣି?
ଆମେ ଏବେ ରହିବାର 14 ବର୍ଷ ହେଇଗଲାଣି।
ରାଉରକେଲାରେ 14 ବର୍ଷ ଆପଣ ରହିଲେଣି, ନିଜ ଜନ୍ମ ମାଟି ଭଳିଆ ଲାଗୁଥିବ। କ'ଣ କହିବେ, ଆପଣ ପୁରୀକି ଆସିଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିବେ?
ଆନନ୍ଦ ଲାଗୁଛି ଜଗନ୍ନାଥଙ୍କର ଦର୍ଶନ କରିକିରି। ଆଉ ବହୁତ ମାନେ ତାଙ୍କ ଆଖିକୁ ଆଖି ମିଶେଇ ଦେଲା ମାନେ ବହୁତ ଇଏ ହେଇଯାଉଛି ଆଉ ଖୁସି ଲାଗୁଛି ବି। ହେଲେ କିଛି
ଆଖିରେ ଆଖି ମିଶିଲେ ଖୁସି ଲାଗେ, କାରଣ ସେ ବ୍ରହ୍ମଙ୍କର ଆଖି, ପରମବ୍ରହ୍ମଙ୍କର ଆଖି, ପ୍ରଭୁ ଜଗନ୍ନାଥଙ୍କର ଆଖି। କ'ଣ କହିବେ, ସେ ଆଖିକି ଦେଖିକି ଗୋଟେ କୋଉଦିନ ଗୋଟେ ଅନୁଭୂତି ଆପଣ କୁହନ୍ତୁ।
ହଁ, ଅନୁଭୂତି ବହୁତ ଅଛି ଜୀବନରେ, କିନ୍ତୁ ବହୁତ ଦୁଃଖ କଷ୍ଟରେ, ବହୁତ ଅଭାବ ଅନଟନ ଭିତରେ ମୁଁ ଆଜି ବହୁତ ସମସ୍ୟା ଜଗନ୍ନାଥଙ୍କ ଆଶୀର୍ବାଦରେ ବହୁତ ଆଗକୁ ଆସିଛି। ଆଉ ତାଙ୍କରି କୃପା ଆମ ଉପରେ ଅଛି ବି। ହେଲେ ଏବେ ରିସେଣ୍ଟଲି 2023ର କଥା କହୁଛି, ମେ ମାସ ଖରା ଦିନ ହେଇଥିଲା। ମୁଁ ଗୋଟେ ପେସେଣ୍ଟ, ଡାଇବେଟିସ୍, ଥାଇରଏଡ଼ ଆଉ ବିପି ପେସେଣ୍ଟ। ସେତେବେଳେ ଏତେ ଗରମ ହେଲା, କିନ୍ତୁ କିଛି ହେଇନଥିଲା। କିନ୍ତୁ ମାନେ ମେ ମାସ ଲାଷ୍ଟ ବେଳକୁ ମୋତେ ଖରାରେ ଲୁ ମାରିଲା ପରି କାହିଁ ଲାଗିଲା, ପୁରା ଦେହ ଦୁର୍ବଳ ଦୁର୍ବଳ ଲାଗିଲା, ନିସ୍ତେଜ ଲାଗିଲା। କିନ୍ତୁ ଜଗନ୍ନାଥଙ୍କୁ ଡାକିଥିଲି। ଆଉ 2-3 ଦିନ ପରେ ମୋତେ କିନ୍ତୁ ବେଶୀ ସିରିୟସଲି ଲାଗିଲା। ସେତେବେଳେ ଜଗନ୍ନାଥଙ୍କୁ ଡାକି ମାର୍କେଟ ଯାଇଥିଲି। ମାର୍କେଟରୁ ମୁଁ ସେଠି ମାନେ ମାର୍କେଟ କରିକିରି ଆସିଲା ବେଳକୁ ମୋ ଦେହ ଅତିରିକ୍ତ ସିରିୟସ୍ ଲାଗିଲା। କିନ୍ତୁ ଜଗନ୍ନାଥଙ୍କୁ ଡାକି ଡାକି ଘରରେ ପଳେଇ ଆସିଲି। କିନ୍ତୁ ଜ୍ୱର ବି ବଢ଼ିଗଲା। ବଢ଼ି ସାରିଲା ପରେ ଜ୍ୱର, କିନ୍ତୁ ପ୍ରଭୁଙ୍କୁ ଡାକିଲି, କିନ୍ତୁ ଜ୍ୱର ଆହୁରି ବଢ଼ି ଚାଲିଲା। କିନ୍ତୁ ହେଲେ ବି ତଥା ମେଡ଼ିସିନ ବି ଖାଇଲିନି। ତାଙ୍କର ତୁଳସୀ, ଶ୍ରୀଅଙ୍ଗ ତୁଳସୀ ଆଉ ପ୍ରସାଦ ନିର୍ମାଲ୍ୟ ଖାଇକି ତାଙ୍କ ମୋର ଜ୍ୱର ପୁରା ଛାଡ଼ିଲା 12ଟା ରାତିରେ। ଧୀରେ ଧୀରେ କିନା ପାଦ ଆଡ଼ୁ ଜ୍ୱର ଖସିଗଲା। ଜଗନ୍ନାଥଙ୍କୁ ବହୁତ କୃପା ତାଙ୍କର।
ଏତେ କେମିତି ତୁଳସୀ ଆଉ ନିର୍ମାଲ୍ୟ ପ୍ରତି ଏପଟେ ଏତେ ଦୃଢ଼ ବିଶ୍ୱାସ ଅଛି, କୌଣସି ଔଷଧ ନ ଖାଇ କେବଳ ତୁଳସୀ ନିର୍ମାଲ୍ୟ ଖାଇବି, ମୁଁ ଆରୋଗ୍ୟ ଲାଭ ମହାପ୍ରଭୁ ମୋତେ କରିବେ, ଏ ମନର ଯୋଉ ଭାବ ଏତେ ଦୃଢ଼ କାହିଁକି
ଏବେ ହିଁ ଆସିଛି। ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଏସବୁ ଦେଖିକିରି ମୋ ମନରେ ବହୁତ ଦୃଢ଼ ବିଶ୍ୱାସ ଆସିଛି। ଆଉ କିନ୍ତୁ ଜଗା ମୋର ବହୁତ ମନସ୍କାମନା ପୂରଣ କରିଛନ୍ତି। ଏବେ ଖାଲି ପୁଅ ପାଇଁ ଟିକେ ମୋ ମନରେ ବହୁତ ଦୁଃଖ, ସେଥିପାଇଁ ମୁଁ ଆସିଛି ଏଇ ଜଗନ୍ନାଥଙ୍କ ବଡ଼ ଦାଣ୍ଡରେ ପାଦ ପକେଇ। ମୁଁ କହିଲି, ପ୍ରଭୁ, କେମିତି ତୁମ ବଡ଼ ଦାଣ୍ଡରେ ମୋତେ ଟିକେ ଦୁଃଖୀର ଦୁଃଖ ଟିକେ ଦୂର କରିବ ଆଉ ତୁମ ପାଦ ପଡ଼ିଗଲେ ମୁଁ ଏଇ ପାପରୁ ମୁକ୍ତି ପାଇବି କେମିତି। ପିଲା ପୁଅ ପାଇଁ ବହୁତ ଟେନସନରେ ମୁଁ ଅଛି।
ମାଟିଏ ଆସିଛି ପୁଅର ମଙ୍ଗଳ କାମନା କରିବା ପାଇଁ ମଙ୍ଗଳମୟ ଠାକୁରଙ୍କ ପାଖକୁ। କାହିଁ, ପୁଅ କ'ଣ ସେମିତି ଅଝଟ ନା କିଛି ଅବାଟରେ ଯାଉଛି?
ଅଝଟ ମାନେ ଅବାଟରେ ବି ଯାଉନି ପୁଅ। କିନ୍ତୁ ସିଏ ତାକୁ ପାଠ ପଢ଼େଇଲୁ, ଗୋଟେ ପାଠକୁ 5 ବର୍ଷ କାଳ ପାଠ ପଢ଼ିଲା ସେ। କିନ୍ତୁ ଜବ୍ ପାଇଥିଲା, ତା ଜବ୍ରେ ସେ ସେଇ ପାଠରେ ସେ ଜବ୍ ପାଇପାରିଲାନି। ମାସେ ଯାଇକିରି ଜବ୍ରେ ଜଏନ୍ କଲା, ତାପରେ ପଳେଇ ଆସିଲା ଘରକୁ। ଏବେ ପୁଅ ଅଛି, କିନ୍ତୁ ସବୁ ଜାଗାରେ ଇଣ୍ଟରଭ୍ୟୁ ଦେଉଛି, କିନ୍ତୁ ଜବ୍ ତାର ସକ୍ସେସ୍ ହେଉନି।
ପୁଅର ବ୍ୟସ୍ତତା ଦେଖିକି, ପୁଅର ଅସଫଳ ଦେଖିକି ମା ବିବ୍ରତ ହେଉଛନ୍ତି। କେବଳ ଗୋଟିଏ ଠାକୁର ପ୍ରଭୁ ଚାହିଁଲେ ସେ କୂଳରେ ଲଗେଇବେ।
ସେଇ ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ଅଛି ଆଉ ଜଗନ୍ନାଥଙ୍କୁ ଜଣେଇକିରି ଯାଉଛି। କିନ୍ତୁ ପ୍ରଭୁ ମୋ ପୁଅକୁ କୂଳରେ ଲଗେଇବ, ମୁଁ ଆଉ ଥରେ ଆସିବି ପୁଅକୁ ନେଇକିରି ପତିତ ପାବନ ବାନା ଦେବି ଆଉ 22 ପାଉଛରେ ପୁଅକୁ ଗଡ଼େଇବି। ମୋର ଏଇ ବିଶ୍ୱାସ ପୁରା ଅଛି।
ଆଗରୁ ଆପଣ ପ୍ରଭୁଙ୍କୁ କିଛି ଜଣେଇଥିଲେ, ସେମିତି ମନସ୍କାମନା କରିଥିଲେ, ମହାପ୍ରଭୁ ପୂରଣ କରିଛନ୍ତି?
ହଁ, ପୁଅର ଫୋର୍ ସେମିଷ୍ଟାରରେ ବ୍ୟାକ୍ ଲାଗିଯାଇଥିଲା ପେପର। କିନ୍ତୁ ପୁଅ ବହୁତ କାନ୍ଦିଲା। ପାଠ ପଢ଼ିଥିଲା ଠିକ୍ସେ, ମୁଁ ବି ହେଲେ ଜାଣିଛି ମୋ ପୁଅ ପାଠ ପଢ଼ିଛି ଠିକ୍ସେ। ତାପରେ ତାର ସେ ଜବ୍ରେ ଜଏନ୍ କରିଛି। ସେ ତାର ବାହାରିଲା 15 ଦିନକୁ, କହିଲା, ମମି, ମୋର ବ୍ୟାକ୍ ଲାଗିଯାଇଛି ପେପର। ଆଉ ମୁଁ କହିଲି କି କେମିତି, ତୁ ତ ଲେଖିଥିଲୁ, କ'ଣ ପାଇଁ ବ୍ୟାକ୍ ଲାଗିଗଲା? ଆଉ ତାର ସେ କହିଲା କି ନାଇଁ ମମି, ମୋର ବ୍ୟାକ୍ ଲାଗିବା କଥା ନାହିଁ। ବହୁତ କାନ୍ଦିଲା, କାଳେ କ'ଣ କରିଦେବ ବୋଲି ପ୍ରଭୁଙ୍କୁ ଯାଇକି ଠାକୁର ଘରେ ଜଗାକୁ ଜଣେଇଲି, ଶୁଣେଇଲି, କାନ୍ଦିଲି ବହୁତ। କିନ୍ତୁ ସେ ମୋ କଥା ମାନିଛନ୍ତି। ଲକ୍ଷ୍ମୀ ମାଙ୍କୁ ବି ଜଣେଇଥିଲି। କିନ୍ତୁ ପୁଅ ଯାହା ହଉ 15 ଦିନ ମା କହିଲା, ମୁଁ ଆଉଥରେ ପେପରକୁ କ୍ଲିଅର କରିବା ପାଇଁ ମୁଁ ଆପ୍ଲାଏ କରି କିନ୍ତୁ କରିଲା ସେଇ ଜଗନ୍ନାଥ। ଯେଉଁ ଗୁରୁବାର ତାର ବ୍ୟାକ୍ ଲାଗିଥିଲା, ପେପର ବାହାରିଥିଲା, ମୁଁ ଶୁଣିଥିଲି ପୁଅର ସେଇ ଗୁରୁବାର ମାସେ ଯାଇନି, କିନ୍ତୁ ତା ପେପର ପୁରା କ୍ଲିଅର ଅଛି। ସେଇ ପ୍ରଭୁ ଆଉ ଜଗନ୍ନାଥଙ୍କ, ମା ଲକ୍ଷ୍ମୀ ମାଙ୍କର କୃପା ଅଛି।
ବିଶ୍ୱାସ ମୂଳରେ ସବୁକିଛି, କାରଣ ଆପଣ ପିଲା ପାଇଁ ମାଗୁଛନ୍ତି, ସବୁକିଛି ବି ଅନୁଭବ ପାଇଛନ୍ତି। ପୁଅର ବିଫଳତା ହେଉଥିଲା, କିନ୍ତୁ ପ୍ରଭୁଙ୍କୁ ଜଣେଇଛନ୍ତି, ଧୀରେ ଧୀରେ ତାର ସଫଳତା ବି ପାଉଛି ସିଏ, ଆହୁରି ଆଗକୁ ଅଛି, ସଫଳତା ନିଶ୍ଚିତ ପାଇବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯଦି ଧୈର୍ଯ୍ୟର ସହିତ ଅପେକ୍ଷା କରିବା, ପ୍ରଭୁ ଯାହା ଦେବେ ତାହା ହିଁ ସେତିକିରେ ସନ୍ତୁଷ୍ଟ ହେବା। ନିଶ୍ଚିତ ଭାବିବା ଯେ ଆମେ ପ୍ରଭୁ ଯେତିକିରେ ଦେଉଛନ୍ତି ସେତିକିରେ ଆମେ ଖୁସି ରହିବା। ଆସନ୍ତୁ, ପ୍ରଭୁଙ୍କ ପାଇଁ ଯେଉଁମାନେ ବି ଆସନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ବିଦୁଲତା ବେହେରା, ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରେ ଆପଣଙ୍କର ନିଜ ଘର, ରହୁଛନ୍ତି ସେଇଠି?
ଆଜ୍ଞା।
ପୁରୀ ବୁଲିବା ପାଇଁ ମନରେ ଚିନ୍ତା କରନ୍ତି ମାସକୁ କେତେ ଥର?
ସବୁବେଳେ ପ୍ରାୟ ଆସୁଛୁ, କିନ୍ତୁ ଏବେ ଦୁଃଖଦ ଗୋଟେ ବଡ଼ ଘଟଣା ଘଟିଗଲା, ସମୁଦି ଚାଲିଗଲେ। ସେ ଠାକୁରଙ୍କୁ ଇଏ କରୁଛି, ସମସ୍ତଙ୍କୁ ଟିକେ ଶକ୍ତି ଦିଅନ୍ତୁ। ଆଉ ବହୁତ ଭାଙ୍ଗି ପଡୁଛନ୍ତି ପିଲାମାନେ।
ନିଶ୍ଚିତ ଭାବରେ ସମୁଦିଙ୍କର ଦୁଃଖରେ ଆପଣ ଦୁଃଖିତ ହେଇଛନ୍ତି, ସଭା ହବା କଥା।
ବହୁତ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ।
ମହାପ୍ରଭୁ ଚାହିଁଲେ ଶକ୍ତି ଦେବେ, ତାଙ୍କ ଛଡ଼ା ଆଉ କିଏ ଶକ୍ତି ଦେବ? ଏ ତ ସମୁଦିଙ୍କ କଥା କହିଲେ ଦୁଃଖଦ ଘଟଣା। ଏମିତି ସମୁଦି ନ ହେବା ପୂର୍ବରୁ ଆପଣ ଜଗନ୍ନାଥଙ୍କୁ ଚିହ୍ନିଛନ୍ତି, ପରେ ପରେ ସମୁଦିଙ୍କୁ ଚିହ୍ନିଲେ। ସେଇ ଯୋଉ ଘରର ପୂର୍ବର ଗୋଟିଏ ଘଟଣା, ଗୋଟେ ଅନୁଭୂତି କହିଲେ ଆମର ଏ କାର୍ଯ୍ୟକ୍ରମରେ।
ବାହାରକୁ ବୁଲି ଯାଇଥିଲୁ, ଡ୍ରାଇଭର ଦେହ ଖରାପ ହେଲା। ଜଗନ୍ନାଥଙ୍କୁ ଡାକି ଡାକି ବହୁତ ମାନେ ସୁରୁଖୁରୁରେ ଘରେ ଆସି ପହଞ୍ଚିଲୁ, ଯେଉଁଟାକି ଚିନ୍ତା କରୁନି। ମାୟାବାଦୀ ଏରିଆରେ ପଶି ଯାଇଥିଲୁ। ଜଗନ୍ନାଥଙ୍କ କୃପାରୁ ଭଲରେ ଆଣି ଘରେ ପହଞ୍ଚେଇଲେ।
କେବେକର ଘଟଣା କହୁଛନ୍ତି ଗାଡ଼ିରେ?
ହେଇଗଲାଣି ବହୁତ ବହୁତ ବର୍ଷ ତଳର କଥା, ଠିକରେ ମନେ ପଡୁନି ମସିହାଟା।
ମସିହା ମନେ ପଡୁନି, ଘଟଣା ମନେ ପଡୁନି, କିନ୍ତୁ ପ୍ରଭୁ କୃପା କରିଥିବା, ଉଦ୍ଧାର କରିଥିବା ମନେ।
ବହୁତ ବହୁତ ଅନୁଭୂତି ଅଛି, କହିପାରୁନି ତ, ବହୁତ ଦୁଃଖ ଲାଗୁଛି ଆଉ।
ଆପଣ କଣ ସତରେ ଦୁଃଖରେ ଭାଙ୍ଗି ପଡନ୍ତି?
ବହୁତ, ମୁଁ ବହୁତ ଦୁଃଖରେ ଭାଙ୍ଗି ପଡ଼େ। ଆଉ ଠାକୁରଙ୍କୁ ଯେତେବେଳେ ବହୁତ ଦୁଃଖରେ ଭାଙ୍ଗି ପଡ଼େ, ମୁଁ ଠାକୁର ଘରକୁ ଯାଇକିରି ଖାଲି ପ୍ରଭୁଙ୍କ ନାଁ ନିଏ, ବହୁତ ବିଶ୍ୱାସ କରେ ଠାକୁର।
ଆପଣ କିଛି ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆସିଲେ କିଛି କହିପାରୁନଥିବେ?
ନା, ସବୁ ଆପେ ଆପେ ହେଇଯାଏ ସେମିତି, ମନକୁ ମନ ଯାହା ଚିନ୍ତା କରି ଆସି କିଛି କହିହେବନି, ସବୁ ତ ଠାକୁର ପୂରଣ କରିଦିଅନ୍ତି।
ପ୍ରାୟ କେତେ ବର୍ଷ ହେଲା ପୁରୀ ଜଗନ୍ନାଥଙ୍କର ଦର୍ଶନର ଏଇ ଅଭ୍ୟାସ ରଖିଛନ୍ତି?
ପ୍ରାୟ ବହୁତ ପିଲାବେଳୁ ତ ଆସେ। ଆଉ ଏବେ ବି ଆମେ ଯେତେବେଳେ ପିଲାମାନେ ଆଣନ୍ତି, ଆମେ ନହେଲେ ଟ୍ରେନରେ 2 ଜଣ ପଳେଇ ଆସୁ। ପ୍ରାୟ ଆସୁଛୁ, ଯେତେବେଳେ ଚାହିଁ ଯେ ପ୍ରଭୁ ଆଣୁଛନ୍ତି।
ପ୍ରଭୁଙ୍କ ପାଖରେ ପହଞ୍ଚିଗଲା ପରେ ସ୍ୱତଃ ସବୁ କାମ ହେଇଯାଏ, ଏ କଥା ଏ ଅନୁଭବ ବି ଆସେ।
ବହୁତ ବହୁତ ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ପହଞ୍ଚିବା କ୍ଷଣି ସମସ୍ତ କାର୍ଯ୍ୟ ହେଇଯାଏ, କହିବା ଆବଶ୍ୟକତା ନାହିଁ, ଏକଥା କହୁଛନ୍ତି ଭକ୍ତମାନେ। ତା କ'ଣ ସତ୍ୟ? ନିଶ୍ଚିତ ନିରାଟ ସତ୍ୟ, ଖାଲି ସତ ନୁହେଁ, ନିରାଟ ସତ୍ୟ। ଯାହା ଚିନ୍ତା ଭିତରେ ଥିବ ଚିନ୍ତାମଣି ସେ କଥା ଜାଣନ୍ତି, ଯାହା ଭାବନା ଭିତରେ ରଖିଥିବେ ଭାବଗ୍ରାହୀ ସେ କଥା ଜାଣନ୍ତି, ଯାହା ମନ ଭିତରେ ରଖିଥିବେ ମନୁଆ ଠାକୁର ସେ କଥା ଜାଣନ୍ତି। ଆପଣ ଯୋଉଠି ରଖିବେ, ଭାବନାରେ ରଖନ୍ତୁ, ମନରେ ରଖନ୍ତୁ, ଚିନ୍ତାରେ ରଖନ୍ତୁ, ଚେତନାରେ ରଖନ୍ତୁ, ଯେଉଁ କୋଉଠି ଅନ୍ଧାର ଭିତରେ ଯେଉଁ କୌଣସି ସ୍ଥାନରେ ରଖନ୍ତୁ, ମହାପ୍ରଭୁ ଜାଣିଯିବେ। ଆସନ୍ତୁ, ସେ ମହାପ୍ରଭୁଙ୍କୁ ଜଣେଇବା ପାଇଁ କିଏ ଆସନ୍ତି, ମହାପ୍ରଭୁଙ୍କୁ ଦେଖା କରିବାକୁ କିଏ ଆସନ୍ତି? ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ନିରାକାର ପରିଡ଼ା।
ପ୍ରଭୁଙ୍କୁ ଦେଖା କରିବାକୁ ଆସିଛନ୍ତି ନା ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ପ୍ରଭୁ ଯେତେବେଳେ ଡାକନ୍ତି ସେ ମନକୁ ଆମେ ମୁଁ ଆସେନି, ପ୍ରଭୁ ଡାକି ଦିଅନ୍ତି, ମୁଁ ପଳେଇ ଆସେ। ମୁଁ ବି ଜାଣିନି, ସବୁ କିଛି କାମ ପଛରେ ରହିକି ଠାକୁରଙ୍କ ପାଖକୁ ଆଗେ ପଳେଇ ଆସେ, ସେ ଟାଣି ନିଅନ୍ତି।
ଏଇଠି ଆପଣ ତ ପ୍ରଭୁଙ୍କର ମନକୁ ଜିଣିବେ, କାରଣ ପ୍ରଭୁ ଡାକିଛନ୍ତି, ସିଏ ଡାକିଛନ୍ତି, ମୁଁ ଆସିଛି, ମୁଁ ଆସିବାର ଶକ୍ତି ନାହିଁ। ପ୍ରଥମ ପାହାଚରୁ ଆପଣ ସମର୍ପି ଯାଇଛନ୍ତି?
ଆଜ୍ଞା।
ଜୀବନର ସବୁ ମୁହୂର୍ତ୍ତରେ କ'ଣ ସମର୍ପି ଯିବେ?
ଆଜ୍ଞା, ସବୁ ମୁହୂର୍ତ୍ତରେ ସମର୍ପି ହେଇକି ଥିଲି ଆଉ ରହିବି ବି।
ସମର୍ପି ଥିଲେ ସମର୍ପି ରହିବେ। କାହାଠୁ ଏ ମାର୍ଗ ପାଇଲେ?
ମାର୍ଗ ମୁଁ ନିଜକୁ ନିଜେ। ମୁଁ ଆଜ୍ଞା ଡିଫେନ୍ସରେ ସର୍ଭିସ୍ କରୁଥିଲି। ମୋ ଘର ସାକ୍ଷୀଗୋପାଳ। ମୁଁ 30 ବର୍ଷ 83 ମସିହାରୁ ଠାକୁରଙ୍କଠୁ, ଠାକୁର ମୋତେ ପଠେଇଲେ, ଯା ତୁ ବିଦେଶରେ ସବୁଠୁ ଦେଶ ସେବା କରିବୁ। ସିଏ ପଠେଇଛନ୍ତି। ଆଉ
ଦେଶ ସେବା କରୁ କରୁ ଦେଶର ସୁରକ୍ଷା ଦାୟିତ୍ୱ, ଦେଶ ମାତୃକାର ସୁରକ୍ଷା ଦାୟିତ୍ୱ, ପ୍ରତ୍ୟେକ ଭାରତୀୟଙ୍କର ଜୀବନର ସୁରକ୍ଷା ଆପଣଙ୍କ ହାତରେ ମହାପ୍ରଭୁ ଦେଇଥିଲେ। ନିଜେ କହୁଛନ୍ତି ଆପଣ ଯାଇଥିଲେ ସେବା କରିବାକୁ। ସେ ସେବା ଭିତରେ ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କର କିଛି ଅନୁଭବ ପ୍ରାପ୍ତି ହେଇଥିବ।
ବହୁତ ବହୁତ ଅନୁଭବ, କହିଲେ ସରିବନି।
ଯେତେବେଳେ ସିଏ ମୋତେ ପଠେଇଦେଲେ, ମୁଁ ତ ଗୋଟେ କାଗଜର ଜଗନ୍ନାଥ ଥିଲେ ଆମର, ସେତେବେଳେ ମନି ପର୍ସ ନଥିଲା, ସେ ଜରି ଭିତରେ ରଖିକି ତାଙ୍କୁ ରଖୁ। ଯେତେବେଳେ ଯୁଆଡ଼େ ଗଲେ, ଡ୍ୟୁଟିରେ ଗଲେ, ସେ ପକେଟରେ ସବୁବେଳେ ଥିବେ ଡାହାଣ ପଟେ ଜୟ ଜଗନ୍ନାଥ। ସେ ମାର୍ଗଦର୍ଶନ କରିକି 30 ବର୍ଷ କରିକି ଆସିଲି, ମାନେ ପାଦରେ କଣ୍ଟାଟିଏ ବି ଫୁଟେଇ ନାହାନ୍ତି ମୋର। ଆଉ ସବୁଠୁ ବଡ଼ ଅନୁଭୂତି, ବନାରସ ଷ୍ଟେସନରେ ମୁଁ ଯେତେବେଳେ ପରିବାର ନେଇକି ଗଲି, ମୁଁ ମୋ ମିସେସ୍ ଗୋଟେ ଛୋଟ ଜଗନ୍ନାଥଙ୍କର ଫଟୋ କିଣିଥିଲେ। ସେ ଏଠି ପୂଜା କରୁଥିଲେ, କହିଲେ ମୋତେ, କହିଲେ ଏଇଟା ମୁଁ କାଳିଆକୁ ନେଇଯିବି, ଟିକେ ପୂଜା କରିବି। ସେଠି ଗୋଟେ ବାକ୍ସରେ ପୁରେଇକି ତାକୁ ନେଇକି ଗଲେ। ବନାରସ ଷ୍ଟେସନରେ ମୋ ପାଖେ ଥିଲା 9-10ଟା ପ୍ୟାକେଜ୍। ବନାରସ ଷ୍ଟେସନରେ ଆମେ 2 ଜଣ ଠିଆ ହେଇଛୁ, ସେ 4-5 ଜଣ କୁଲି ଆସିକି ମୋ ଜିନିଷ ସବୁ ଚୋରି କରିକି ମାନେ ଅଲରେଡ଼ି ମୁଣ୍ଡରେ ମୁଣ୍ଡେଇ ସାରିଲେଣି। ଯେତେବେଳେ କାଳିଆକୁ ଉଠେଇଛନ୍ତି ସେ ବାକ୍ସଟା, ସେଠୁ ମୋତେ କାଳିଆ କହିଲା ଭଳିଆ ମୁଁ ପଛକୁ ମୋ ମିସେସ୍କୁ ଦେଖିଲେ, କହିଲେ ଆରେ ତମେ ତ କାହାକୁ କହିନ ଜିନିଷ ଉଠିବାକୁ, ଏ ଜିନିଷ କ'ଣ ସବୁ ଉଠେଇ ଦେଲେଣି? ମୁଁ ସେଠୁ ଦେଖିଲା ବେଳକୁ ସେ ସବୁ ଜିନିଷ ମୁଣ୍ଡେଇକି ରଖିଛନ୍ତି, କାଳିଆକୁ ଉଠଉଛନ୍ତି। ସେଠୁ ମୁଁ ମାନିଲି, ମୁଁ କହିଲି କାଳିଆ ତୁ ପ୍ରକୃତରେ ପ୍ରଥମରୁ ହିଁ ମୋ ସାଙ୍ଗରେ ଅଛୁ, ବର୍ତ୍ତମାନ ସବୁ ଜିନିଷ ମୁଣ୍ଡେଇ ସାରିଲେଣି, ତତେ ଉଠେଇଲା ବେଳକୁ ତୁ କହୁଛୁ ଯେ ଦେଖ ତୋ ଜିନିଷ ସବୁ ନେଇଗଲେ। ଆଉ ୟାଠୁ ବଡ଼ ଅନୁଭୂତି ଆଜ୍ଞା ଦୁନିଆରେ ମୋ ପାଖରେ ନାହିଁ। ଆଉ ପ୍ରତ୍ୟେକ କ୍ଷେତ୍ରରେ କାଳିଆ ମୋ ପାଖରେ ଅଛନ୍ତି, ମୋ ପରିବାର ସହିତ ଅଛନ୍ତି।
ଆପଣଙ୍କ ପାଖରେ କାଳିଆ ନାହାନ୍ତି, ଆପଣଙ୍କ ପରିବାର ପାଖରେ କାଳିଆ ଅଛନ୍ତି ବୋଲି ଏକଥା ସ୍ୱୀକାର କରୁଛନ୍ତି ମୁକ୍ତ କଣ୍ଠରେ ସିଂହଦ୍ୱାର ସମ୍ମୁଖରେ।
ମୋ ପାଖରେ ବୋଲି ଆଜ୍ଞା, ମୋ ପାଖରେ ବୋଲି ଏକୁଟିଆ ନୁହେଁ, ମୋ ପରିବାର ସହିତ ସିଏ ଅଛନ୍ତି, ମୋ ପରିବାରକୁ ନିର୍ଦ୍ଦେଶ ଦେଉଛନ୍ତି, ମୋ ପରିବାରକୁ ଚଳାଉଛନ୍ତି। ଆମେ ତାଙ୍କ ଡଙ୍ଗାରେ ବସୁଛୁ, ସିଏ ହେଉଛି ନାବିକ, ସେ ଯୁଆଡ଼େ ବାହୁଛନ୍ତି ଆମେ ସିଆଡ଼େ ଯାଉଛୁ।
ଯାହା ହଉ, ଜଣେ ଦେଶ ସୁରକ୍ଷା ବା ସୈନିକ ହିସାବରେ, ଯୋଦ୍ଧା ହିସାବରେ ଆପଣଙ୍କର ଭକ୍ତିଭାବ ମହାପ୍ରଭୁ ହିଁ ପ୍ରଥମରୁ ଦେଇଛନ୍ତି। ଗୋଟିଏ ଚିତ୍ର ପ୍ରତିମା ଜଗନ୍ନାଥଙ୍କୁ ରଖି ପକେଟରେ 30 ବର୍ଷ ଅତିବାହିତ କରିଛନ୍ତି, ଗୋଟିଏ କଣ୍ଟା ବି ଆଘାତ ଆସିନି ପାଦରେ।
ଆଜ୍ଞା, ଇଏ ନିଶ୍ଚୟ ସାର୍, ନିଶ୍ଚୟ। ଯେତେବେଳେ ବହୁତ ପିଲା ଆମ ସହିତ ଯାଇକି ଦେଶ ସେବା କରୁ କରୁ ମା ପାଖ କୋଳରେ ଶୋଇଯାଉଛନ୍ତି, ଆଜି ଯଦି ମୁଁ ତାଙ୍କରି ଆଗରେ ତାଙ୍କରି ସମ୍ମୁଖରେ ଠିଆ ହେଇଛି, ୟାଠୁ ବଡ଼ ଭାଗ୍ୟବାନ ଆଉ ଦୁନିଆର ସଂସାରରେ କେଉଁଠି ନାହିଁ। ସେ ଆଜି ପର୍ଯ୍ୟନ୍ତ ମୋତେ ଡକେଇଛନ୍ତି। ଆଜି ଏଇଠି ଆଜି ବି ବର୍ତ୍ତମାନ ଆସିଲି, କିଛି ନଥିଲା, କାମ ନଥିଲା, ମୁଁ ଏମିତି ଅଚାନକ ଆସିଲି, କାଳିଆକୁ ଦର୍ଶନ କରିକି ଅଭଡ଼ା ଖାଇକି ବାହାରିକି ଠିଆ ହେଇକି ଦେଖିଲା ବେଳକୁ ଆପଣଙ୍କ ଅନୁଭୂତି ଚାଲିଛି।
ପ୍ରକୃତରେ ଯେଉଁ ଘଟଣା କହିଲେ, ମା କୋଳରେ ଶୋଇବାର ଏ ମୁହୂର୍ତ୍ତ, ଏ ସମସ୍ୟା ବା ଏ ବିପଦ ସବୁବେଳେ ଆସିଥାଏ ଆପଣଙ୍କ କ୍ଷେତ୍ରରେ। କେତେବେଳେ ମା କୋଳରେ ଶୋଇଯିବେ କେହି କେହି ଚିନ୍ତା କରିବେନି, ସେମିତି ସେ ପରିସ୍ଥିତି ଆପଣଙ୍କୁ ମହାପ୍ରଭୁ ଦେଇନାହାନ୍ତି।
ସେମିତି ପରିସ୍ଥିତିରେ ଆମେ ତା ତଳେ ଚାଲିଛି କାର୍ଗିଲଯୁଦ୍ଧରେ, କିନ୍ତୁ ସେ ସୁଯୋଗ ମାନେ ଜଗନ୍ନାଥ ଆମକୁ ବଞ୍ଚେଇକି ଆଣିକି ଏଠି ଠିଆ କରିଛନ୍ତି, ସିଏ ହେଉଛି ବଡ଼ ଲୋକ। ଆମର ଏଇ ଆଖି ସାମ୍ନାରେ ଆମ ସାଙ୍ଗ ଚାଲି ଯାଇଛନ୍ତି, ବହୁତ ଆମ ଆଖି ଆଗରେ ଦେଖିଛୁ, କିନ୍ତୁ ଭାଗ୍ୟରେ ଅଛି ଆମେ ଏଇ କାଳିଆ ପାଖରେ ଠିଆ ହେଇକି ଏଠି ଆସିକି ତାକୁ ପାଖରେ ଦର୍ଶନ କରିବୁ ଏ ନିଜସ୍ୱ ଚକ୍ଷୁରେ। ତେଣୁ ସେତିକି ଭାଗ୍ୟବାନ ନିଜକୁ ଆମେ ମଣୁଛୁ।
ପ୍ରକୃତରେ ସବୁଠୁ ବଡ଼ କଥା ହେଲା ମୃତ୍ୟୁ ସମସ୍ତଙ୍କର ହବ, ଏ କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ମୃତ୍ୟୁକୁ କେହି ଦେଖିନଥାନ୍ତି। କେତେବେଳେ ଆସିଯିବ ମୃତ୍ୟୁ କେହି କହିପାରିବେନି, କିନ୍ତୁ ଆପଣ କିନ୍ତୁ ନିକଟରୁ ମୃତ୍ୟୁ ଦେଖୁଥିବେ।
ବହୁତ ନିକଟରୁ।
ସେ ଯେଉଁ ଧୈର୍ଯ୍ୟ, ଯିଏ ମୃତ୍ୟୁକୁ ଦେଖିକି ଧୈର୍ଯ୍ୟର ସହିତ ରହିବ, ସେ ଧୈର୍ଯ୍ୟ ଶକ୍ତି ସେ ସବୁ ଆସେ କେବଳ ଜଗନ୍ନାଥ
ଜଗନ୍ନାଥଙ୍କ ପାଇଁ। ସେ ଶକ୍ତି, ଭକ୍ତି ଏଠି କରୁଛୁ ଶକ୍ତି। ଯେଉଁ ସିଚୁଏସନରେ ଆମେ ଯାଉ କଷ୍ଟ ହୁଏ ଆଜ୍ଞା, ଚାଲିଲେ ନିଶ୍ଚିତ ଆମେ ଠିଆ ହେଇଛନ୍ତି ବି ଆଜି କଷ୍ଟ ହେବ, କିନ୍ତୁ ଯେଉଁଠି କଷ୍ଟ ହୁଏ ମନ ଭିତରୁ ବାହାରି ଯାଏ ଜୟ ଜଗନ୍ନାଥ, ହେ କାଳିଆ ତୁ ପାର କରିବୁ ରେ। ମାନେ ତା ଆମ ଭାଷା ହେଉଛି ଏହା, ହେ କାଳିଆ ତୁ ପାର କରିବୁ ରେ, ଏଇଠି ଗୋଟେ ପାହାଡ଼ ଅଛି ଆମକୁ ପାର କରିବୁ। କିନ୍ତୁ ଏ ତାକୁ ହିଁ କହି କହି ଆମେ ସବୁ ପାର ହଉ। ଆମ ସାଙ୍ଗେ ବହୁତ, ମୋ ସାଙ୍ଗରେ ବି ଏଇଠି ପିଲା ଅଛନ୍ତି ସବୁ, ମାନେ ତାଙ୍କ ଉପରେ ଆପଣ ଭରସା ରଖନ୍ତୁ। ଆଉ ଆମେ ନିଜେ କେବେ ହେଲେ ଫଳ ଚିନ୍ତା କରୁନୁ, ଫଳ ଦେବେ ସିଏ, ଆମେ କର୍ମ କରିବା।
ଭଲ ବାର୍ତ୍ତାଟିଏ ଦେଲେ, କର୍ମ କରିଯିବା, ଫଳକୁ ଆଶା ରଖିବାନି, ଧୈର୍ଯ୍ୟ ରଖିବା, ବିଶ୍ୱାସ ରଖିବା ଭଗବାନଙ୍କ ପ୍ରତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଶୃଙ୍ଖଳିତ ଜୀବନଯାପନ କେତେବେଳେ ଆସିଯାଏ? ଶୃଙ୍ଖଳିତ ବଚନ, ଶୃଙ୍ଖଳିତ ଆଚରଣ, ଶୃଙ୍ଖଳିତ ଉଚ୍ଚାରଣ ପ୍ରଭୁଙ୍କର କୃପା ଥିଲେ। ସେଇଥିପାଇଁ କୁହାଯାଏ ଆମେ ଯଦି ପ୍ରଭୁଙ୍କ ପାଖରେ ରହିବା ଆମର ସବୁ ଶୃଙ୍ଖଳିତ ହେଇଯିବ। ଆସନ୍ତୁ, କିଏ ଚାହେଁ ଶୃଙ୍ଖଳିତ ହେବା ପାଇଁ, କିଏ କହେ ପ୍ରଭୁଙ୍କୁ ଉପାସନା କରିବା ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସଂଘମିତ୍ରା ନାଥ। ସଂଘମିତ୍ରା ନାଥ।
କୋଉଠୁ ଆସିଛନ୍ତି?
ଛତିଆ।
ଛତିଆରୁ। କ'ଣ ଆଜି ମନରେ ଏମିତି ଦୁଃଖ ଅଛି ଯେ ସିଂହଦ୍ୱାର ପହଞ୍ଚୁ ପହଞ୍ଚୁ କାଳିଆକୁ ନ ଦେଖୁଣୁ ସେ ଦୁଃଖ ଆସିଯାଉଛି, ଆଖିରେ ଲୁହ ଆସିଯାଉଛି?
ଆଜ୍ଞା, ମୋ ସ୍ୱାମୀ ନୟାଗଡ଼ରେ ଚାକିରି କରିଥିଲେ, ଆଉ ତାଙ୍କର ଦଣ୍ଡିସ୍ ବାହାରିଲା, ବହୁତ ସେଠି ଟ୍ରିଟମେଣ୍ଟ ହେଇପାରିଲାନି।
ସେଠୁ ସିଏ ଛାଡ଼ିଦେଲେ। ସେଠୁ ସିଏ କହିଲେ ଯେ ସେଠୁ ବଡ଼ ମେଡ଼ିକାଲ ନେଇଯାଅ। ଆମେ କଟକ ବଡ଼ ମେଡ଼ିକାଲ ଗଲୁ, ଟିକେଟ୍ କାଟିଲୁ। ଟିକେଟ୍ କାଟିଲା ପରେ ସିରିଏଲ୍ ନମ୍ବର ପଡ଼ିଲା 240। ମୁଁ କହିଲି, ଠାକୁରେ ପ୍ରଭୁ ଜଗା, ମୁଁ ମୋ ସ୍ୱାମୀଙ୍କୁ ଦେଖା କରିପାରିବିନି, ଆଉ ତୁ କ'ଣ ମୋତେ ମେଡ଼ିକାଲରୁ ଫେରେଇ ଦେବୁ? ସେଠୁ ମାନେ ବିଶ୍ୱାସ କରିବେନି, ସେଇଠି ଗାମୁଛା ପାରିକି ମୋ କୋଳରେ ମୋ ସ୍ୱାମୀ ଶୋଇଲେ। ମୋ ଭାଇ ବି ଯାଇଥିଲା। ମୋ ମାମୁଁ ବାରମ୍ବାର ଫୋନ୍ କରିଥାନ୍ତି, ନାଇଁ ରହ, ଦେଖିବୁ, ଯେମିତି ହେଲେ ଡକ୍ଟର ଦେଖିଦେବେ। ଆଉ ସେ ଆମେ ଯିଏ ସିରିଏଲ୍ ନମ୍ବର ଡାକୁଥିଲେ, ଯେଉଁ ସିକ୍ୟୁରିଟି ଗାର୍ଡ଼ ଜଣେ ସିରିଏଲ୍ ନମ୍ବର ଭାଇ ଡାକୁଥିଲେ, ସିଏ କହିଲେ, କାଲିଠୁ ତ ଯେଉଁମାନେ ସିରିଏଲ୍ ନମ୍ବର କରିଛନ୍ତି ତାଙ୍କର ଏପର୍ଯ୍ୟନ୍ତ ପଡ଼ିନି, ଆଉ ତମେ ଆଜି କଲେ କ'ଣ ପଡ଼ିବ? ପଡ଼ିବନି, ଆଉ ଟିକେ ଅପେକ୍ଷା କର, ନହେଲେ ନାହିଁ ରାତିରେ ରାତିକି ପଡ଼ିପାରେ, ନହେଲେ ସକାଳେ ହେଇପାରେ। ମୁଁ କହିଲି, ମୋ ସ୍ୱାମୀଙ୍କର ବହୁତ ସେତେବେଳେ ବାନ୍ତି ରେଗୁଲାର ଚାଲୁଥାଏ, ଖାଇନଥାନ୍ତି। ମୁଁ କହିଲି, ଜଗା, ମୁଁ କ'ଣ ମୋ ସ୍ୱାମୀକି ଦେଖେଇ ପାରିବିନି? ବିଶ୍ୱାସ କରିବେନି, ଠାକୁରଙ୍କୁ ଯେମିତି ମୁଁ ଡାକିଛି, ଗୋଟେ ପ୍ରଫେସର ଆସିଲେ, ଗୋଟେ ସେଇ ଡକ୍ଟର ଜଣେ ଆସିଲେ, ତାଙ୍କ ପଛପଟେ ସିକ୍ୟୁରିଟି ଗାର୍ଡ଼ ଆସୁଥାନ୍ତି। ସେଇ ଡକ୍ଟର ଆସିକି ମୋତେ କହିଲେ, ମା କ'ଣ ହେଇଛି? ମୁଁ କହିଲି, ମୋ ସ୍ୱାମୀଙ୍କର ଏମିତି ଏମିତି ହେଇଛି। ନା ସିରିଏଲ୍ ନମ୍ବର କେତେ? ମୁଁ କହିଲି 240। ବିଶ୍ୱାସ କରିବେନି, ସେ ସେଠୁ ଯାଇକି ସେ ସିକ୍ୟୁରିଟି ଗାର୍ଡ଼ କହିଲେ, ଆଗେ ଆଙ୍କୁ ଦେଖାଅ, ତାପରେ ଯାଇକି ଯିଏ ଦେଖେଇବ। ମୁଁ ସାଙ୍ଗେ ସାଙ୍ଗେ ସେଠୁ ମୋ ସ୍ୱାମୀକି ଦେଇକି ଦେଖେଇଲି। ମୋ ସ୍ୱାମୀ ଏବେ ବହୁତ ଭଲ ଅଛନ୍ତି। ସିରିଏଲ୍ ନମ୍ବର ମୁଁ ସେଇ କଥା ଭାବିଲି, ମୁଁ କହିଲି 240 ନମ୍ବର ଥିଲା, କାଲିଠୁ ବି ସିରିଏଲ୍ ନମ୍ବର ଜାଣି ପଡ଼ୁଛି, ଏପର୍ଯ୍ୟନ୍ତ ଦେଖେଇ ପାରିନାହାନ୍ତି। ମୋ ସ୍ୱାମୀକୁ ମୁଁ କେମିତି ଫାଷ୍ଟ ଦେଖେଇକି ଆସିଲି। ଏବେ ମୋ ସ୍ୱାମୀକୁ ମୁଁ ନେଇକି ଆଇଛି, ଭଲରେ ଅଛନ୍ତି। ମୁଁ ସେଇଥିପାଇଁ ମୁଁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଛି।
ପ୍ରକୃତରେ ଯେଉଁ ନାରୀ ସ୍ୱାମୀଙ୍କ ଚିନ୍ତା କରେ, ସ୍ୱାମୀଙ୍କର ମଙ୍ଗଳ ଚିନ୍ତା କରିଥାଏ, ସ୍ୱାମୀଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରିଥାଏ, ମହାପ୍ରଭୁ ପ୍ରଥମେ ତାକୁ କ୍ରମିକ ନମ୍ବରରେ ଆଗ ରଖିଥାନ୍ତି। ପ୍ରଥମ ସ୍ୱାମୀ ହେଉଛନ୍ତି, ପ୍ରଥମ ଦେବତା ହେଉଛନ୍ତି ଆପଣଙ୍କର ସ୍ୱାମୀ। ସ୍ୱାମୀ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଆପଣଙ୍କର ବିଶ୍ୱାସ, ଆପଣଙ୍କର ଦୃଢ଼ ବିଶ୍ୱାସ, ଭଗବାନଙ୍କ ପ୍ରତି ଶ୍ରଦ୍ଧା, ଖାଲି ବିଶ୍ୱାସ ସହିତ ଶ୍ରଦ୍ଧା ବି ରହିଛି ପ୍ରଭୁଙ୍କ ପ୍ରତି, ସେଇଥିପାଇଁ ପ୍ରଭୁ ଆପଣଙ୍କର କୃପା କରିଛନ୍ତି। ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ସବୁଠୁ ବଡ଼ କଥା ଯେଉଁ କୃପା ପାଇବା, କରୁଣା ପାଇବା। ଆହୁରି ଅନେକ ଭକ୍ତ ଅଛନ୍ତି, କୃପା କରୁଣାକୁ ପାଇଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଥିଲେ?
ମାନସୀ ବେହେରା।
କୋଉଠୁ ଆସିଥିଲେ?
ଚଣ୍ଡେଶ୍ୱର।
ଚଣ୍ଡେଶ୍ୱର। କୋଉଠି ସେଇଟା, ଚଣ୍ଡେଶ୍ୱର ନା ଚନ୍ଦନେଶ୍ୱର?
ନାଇଁ, ଚଣ୍ଡେଶ୍ୱର, ଟାଙ୍ଗି ବ୍ଲକ।
କାଳୁପଡ଼ା ବ୍ଲକରୁ ଆପଣ ଆସିଛନ୍ତି। ଦର୍ଶନ ସରିଛି? ସବୁ ସରିଛି?
କାଲି ଦର୍ଶନ କରିଥିଲୁ, ବଡ଼ ସିଂହାର ଦର୍ଶନ।
ବଡ଼ ସିଂହାର ବେଶ। ବଡ଼ ସିଂହାର ବେଶ କେତେବେଳେ ହୁଅନ୍ତି?
10:30ରେ କାଲି ଦର୍ଶନ କରିଛୁ।
ଆଗରୁ କେବେ ବଡ଼ ସିଂହାର ବେଶ ଦେଖିଥିଲେ?
ଫାଷ୍ଟ ଟାଇମ୍ ଦର୍ଶନ କରିଥିଲି। ସଦାବେଳେ ଭାବେ।
ଜାଣିଥିଲେ ବଡ଼ ସିଂହାର ବେଶ ହୁଅନ୍ତି?
ଆଜ୍ଞା, ଏଇ ଜୟ ଜଗନ୍ନାଥ ଟିଭି ଦେଖିକି ଜାଣିଥିଲୁ। କେବେ ମୁଁ ଦେଖିନଥିଲି। ଏବେ କାଲି ଜଗନ୍ନାଥ ଡୋରି ଲାଗିବାରୁ ଦେଖିଲି ଆସିକି।
ଯେତେବେଳେ ଘରୁ ବାହାରିଥିଲେ ବଡ଼ ସିଂହାର ବେଶ ଦେଖିବେ କି ନାହିଁ ସେ କଥା ଜାଣିନଥିଲେ, କିନ୍ତୁ ମନ୍ଦିରକୁ ଗଲାବେଳେ ବଡ଼ ସିଂହାର ବେଶରେ ମହାପ୍ରଭୁ ଦର୍ଶନ ଦେଲେ।
ଆଜ୍ଞା।
ଶୁଣୁଥିଲେ ବଡ଼ ସିଂହାର ବେଶ, କିନ୍ତୁ ପ୍ରଭୁ ଜୟ ଜଗନ୍ନାଥ ଟିଭିରେ ଶୁଣୁଥିଲେ ବଡ଼ ସିଂହାର ବେଶ ମହାପ୍ରଭୁ ହୁଅନ୍ତି।
ଦେଖିନଥିଲି କେବେ।
ଯେମିତି ଦେଖିଲେ କ'ଣ ଭାବିଲେ, କ'ଣ ଅନୁଭବ ହେଲା?
ଅନୁଭବ କ'ଣ କହିବି, ଠାକୁର ଜାଣିଛନ୍ତି ସବୁ।
ହଉ, ନିଜର ଅନୁଭୂତି ଗୋଟେ କୁହ, କ'ଣ ଘଟଣା ଘଟି ଯାଇଛି, ମହାପ୍ରଭୁ ବିପଦରୁ ଉଦ୍ଧାର କରିଛନ୍ତି?
ମୋ ସ୍ୱାମୀ ଦୁବାଇରେ ରହୁଛନ୍ତି, ତାଙ୍କର ଦେହ ଖରାପ ହେଲା ଏଇଠି, ମାନେ ହାର୍ଟ ପ୍ରୋବ୍ଲେମ୍ ହେଲା। ହାର୍ଟ ପ୍ରୋବ୍ଲେମ୍ ହେଲା ଏଇଠି। ସିଏ ସେଠି ଏକୁଟିଆ ମାନେ ଥାନ୍ତି, ସେଠି ନା କେହି ଇଏ ନାହିଁ। ମୁଁ ଏଇଠିକିନା ଜଗନ୍ନାଥଙ୍କୁ ଡାକିଲି, ଶୁଣିଲି ଯେତେ ଆଗରୁ ଦେହ ଖରାପ ଜଣା ପଡ଼ୁନଥିଲା ସାରା। ମୁଁ କାନ୍ଦେ, ଏମିତି ଖାଏନି ପିଏନି, କାନ୍ଦେ। ସେଠି ମାନେ କେହି ଯାଇ ହେବନି ନା, ଦୂର ବାଟ, କାନ୍ଦେ। ଏମିତି ଇଏ କରିବାରୁ ଜଗନ୍ନାଥଙ୍କୁ ଡାକି ହାର୍ଟ ଅପରେସନ୍ ଇଏ ହେଇଗଲେ, ହେଲେ ଏ ମେସିନ୍ ଲଗେଇଲେ। ସେ ଲଗେଇକି ଏବେ ଭଲ ହେଇକି ସୁସ୍ଥ ଅଛନ୍ତି। ପ୍ରୋବ୍ଲେମ୍ ଇଏ ଜଗନ୍ନାଥଙ୍କ ଦୟାରୁ ମୋ ସ୍ୱାମୀ ଆଜି ସୁସ୍ଥ। ସିଏ ବି ଆସିନାହାନ୍ତି, ହେଲେ ଆସିଲେ ମୁଁ ଧରିକି ଆସିବି ଏଇଠିକିନା ଜଗନ୍ନାଥଙ୍କ।
ପ୍ରକୃତରେ ଯୋଉ କଥା କହୁଥିଲେ ଆପଣ, ଦୂର ବୋଲି ସ୍ୱାମୀଙ୍କ ପାଖକୁ ଯାଉନାହାନ୍ତି, କିନ୍ତୁ ଖବର ଶୁଣିଲେ ସ୍ୱାମୀଙ୍କର ଛାତିର ଯନ୍ତ୍ରଣା, ହାର୍ଟ ପ୍ରୋବ୍ଲେମ ବାହାରିଛି। ତା ସତ୍ତ୍ୱେ ବି ଆପଣ କ'ଣ କରିବେ? ସ୍ୱାମୀ ପାଖକୁ ନ ଯିବା ପୂର୍ବରୁ ଯିବା ପାଇଁ ସମର୍ଥ ନାହାନ୍ତି, କିନ୍ତୁ ମନ ପଳେଇ ଆସିବ ଜଗନ୍ନାଥଙ୍କ ପାଖକୁ, ସେଇ ଘରେ ଥାଇ ପ୍ରଭୁଙ୍କୁ ଡାକିଲେ।
ସେଇଟା ମୋର ଭରସା, କାରଣ ଗୋଟିଏ ଝିଅ, ଆଉ କିଛି ନାହିଁ ନା। ସେ ମୋର ଭରସା, ଜଗନ୍ନାଥ ହିଁ ମୋର ଭରସା, ଆଉ କେହି ନାହିଁ। କାରଣ ମୋର ଭାଇ ବି ନାହିଁ। ଆମେ ପାଞ୍ଚ ଭଉଣୀ, ମୁଁ ହେଲି ବଡ଼, ମୁଁ ବି ଇଏ ସେଇ ଜଗନ୍ନାଥ ହେଲେ ଆମର ଭରସା।
ନିଜର ସ୍ୱାମୀ ସହିତ ସ୍ୱାମୀର ଦାୟିତ୍ୱ, ନିଜ ପିଲାମାନଙ୍କର ଦାୟିତ୍ୱ, ପୁଣି ଘରର ବଡ଼ ଭଉଣୀମାନେ ଅନ୍ୟ ଭଉଣୀମାନଙ୍କର ଦାୟିତ୍ୱ, ସବୁ ଯେତେବେଳେ ମୁଣ୍ଡରେ ବହନ କରନ୍ତି, ସେତେବେଳେ ତ ନିଶ୍ଚିତ ବିବ୍ରତ ହେଉଥିବେ, ବ୍ୟତିବ୍ୟସ୍ତ ହେଉଥିବେ, କ'ଣ କରନ୍ତି?
କେତେବେଳେ ଦୁଃଖରେ ଭାଙ୍ଗି ଯିବିନି, ମୁଁ ସଦାବେଳେ ଜଗନ୍ନାଥଙ୍କୁ ଭରସା କରିବି। ଦୁଃଖରେ କର ମୋ ସ୍ୱାମୀ ସେଠି ଅପରେସନ୍ ହେଲେ ବାହାର ଲୋକଙ୍କ ଆଗରେ ମୁଁ ସଦାବେଳେ ହସିବି, ମାନେ ମୋ ମନରେ ଦୁଃଖ ଥାଉ ହେଲେ ମୁଁ ସଦାବେଳେ ହସିବି, କେତେବେଳେ ଦୁଃଖିତ ହେବିନି।
ଦୁଃଖ ଆସିଲେ ବି ମୁଁ ଦୁଃଖ ପ୍ରକାଶ କରେ ନାହିଁ, ଅନ୍ୟକୁ ଦୁଃଖ ଦେଖାଏନି, କାହିଁକି?
ନା, ମୋ ମନରେ କାହିଁ ଅନ୍ୟମାନେ ମୋ ଦୁଃଖରେ ଦୁଃଖୀ ହେବେ, ମୁଁ ସେଇଟା ଭଗବାନଙ୍କ ଉପରେ ଛାଡ଼ିଦିଏ।
ପ୍ରକୃତରେ ନିଜର ଦୁଃଖ ନିଜ ଭିତରେ ରଖିଦିଅନ୍ତି, ନିଜର ଦୁଃଖ ଆଉ କିଏ ଦେଖିକି ଦୁଃଖ ପାଉ ଏକଥା ଆପଣ ଚିନ୍ତା କରନ୍ତି?
ନା, ଏମିତି ବି ଯୋଉ ଭଲ ମନ୍ଦ ଆସୁ ନ ମିଳୁ ଇଏ ହେଲେ ମୁଁ କାହାକୁ ଜଣେଇବିନି। କୋଉମାନେ ନିଜ ଭଉଣୀ ମାନେ ହେଲେ ମୁଁ କହିବିନି ମାନେ ଅଭାବରେ ମୁଁ ରହିଛି ବୋଲିକା। ସେଇ
ଯେତେ ଦୁଃଖ ଆସିଲା ନିଜେ ହୃଦୟ ଭିତରେ, ଛାତି ଭିତରେ ଚିପିକି ରଖିଦିଅନ୍ତି। ଏ ସହିବାର ଶକ୍ତି କିଏ ଦଉଛି?
ମହାପ୍ରଭୁ, ଆଉ କିଏ? ତାଙ୍କୁ ମୁଁ ଭରସା କରିଛି, ତାଙ୍କୁ ମୁଁ ପୁଅ ଭାବିଛି, ଭାଇ ଭାବିଛି, ସବୁ।
କେତେବେଳେ ସଂସାର ଭିତରେ ଅର୍ଥର ଅଭାବ ରହି ଦୁଃଖ ପ୍ରକାଶ କରିନାହାନ୍ତି? କିଛି ଅର୍ଥରେ ଅଭାବ ରହି କିଛି ଅସୁବିଧା ହେଇ?
ଅର୍ଥରେ ଅଭାବ ରହିଛି, ହେଲେ ଆଜି ଅଭାବ ରହିଲେ କାଲି କୁଆଡ଼େ ଜଗନ୍ନାଥ ମୋତେ ଯୋଗେଇ ଦେବେ। ଯିଏ ବାକି ହଉ ଯୋଉଠି ହଉ, କେତେବେଳେ ମାନେ ଅଭାବ ବୋଲି ମୁଁ ଜାଣେନି, ଯୋଉ ବାଟ ହେଲେ ଆଣିକି ଦେଇଦେବେ। ମୋ ସ୍ୱାମୀ ବାହାରେ ଥାଇକି ପଇସା ନ ପଠେଇକି କର, ମୁଁ ଅଭାବରେ ରହିନି କେତେବେଳେ।
ଯେହେତୁ ଜଗନ୍ନାଥ ଅଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଜଗନ୍ନାଥ ଅଛନ୍ତି ମାନେ ଘରର ସଦସ୍ୟ କିଏ ଥାଉ ଅବା ନଥାଉ, ମହାପ୍ରଭୁ କାହା ମାଧ୍ୟମରେ ହଉ, କୌଣସି ପ୍ରକାରେ ହଉ ସେ ବ୍ୟବସ୍ଥା କରିବେ। ସାଧାରଣ ଭକ୍ତଟିଏ ବା ସାଧାରଣ ଲୋକଟିଏ ବିଶ୍ୱାସର ସହିତ ପ୍ରଭୁଙ୍କୁ ଡାକିଥାଏ। ଆସନ୍ତୁ, ସେଇ ପ୍ରଭୁଙ୍କୁ ଖୋଜୁଥିବା ବ୍ୟକ୍ତିଟିଏ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଅଙ୍ଗଦ ଧରେଇ।
କୋଉଠୁ ଆସିଛନ୍ତି?
ବରଗଡ଼ ଜିଲ୍ଲା।
କ'ଣ କହିବେ, ଅନୁଭୂତି କ'ଣ ପାଇଛନ୍ତି? ବରଗଡ଼ ଜିଲ୍ଲାରୁ ସୁଦୂର ଆସିଛନ୍ତି ଅନୁଭୂତି କହିବା ପାଇଁ।
ମୁଁ ଥରେ 2015 ହୋଇଥିଲା ନବକଳେବର ବେଲେ ମୁଁ ଜଣେକି ମହାପ୍ରଭୁ କହୁଥିଲି ଆଇନ ବୋଲିକରି, ବେଲେ ମୋତେ ରାତିରେ ସ୍ୱପ୍ନ ହେଲା ଯେ ମୁଁ ତା କହୁଥିଲି କି ନି ମୋତେ ମହାପ୍ରଭୁ 1.5 ଫୁଟର ପୁରା ମହାପ୍ରଭୁ ଆମ ତା ବୋଲି ତାକୁ କହିଥିଲି ମୁଇଁ ଯେ ମୋତେ ରାତିରେ ସ୍ୱପ୍ନ ହେଇଗଲା ଯେ ଏଠି ସେଇ ସାଇଡ଼ର ସେଟା ମହାପ୍ରଭୁ ଆଇଥିଲେ, ସେଟା ସାକ୍ଷାତ ସେଟା ପୁରା ମହାପ୍ରଭୁ ସେନ୍ତା ଆମ ଘରକେ ଆଇଲେ।
ଯାହା ସ୍ୱପ୍ନରେ ଦେଖିଥିଲେ ସେ କଥା ବାସ୍ତବରେ ପ୍ରାପ୍ତି ହେଲା?
ପ୍ରାପ୍ତି, ହଁ, ପୁରା ସେଟା ପୁରା ପ୍ରାପ୍ତି ହେଲା। ହଁ, ଆର୍ ଆଜି ମୁଁ ଗୋଟେ ଗଭା ଗୋଟେ କିଣିଛି ଆଜ୍ଞା, ଗଭା ମହାପ୍ରଭୁ ଗଭା ରଖିଛି, ମୁଁ ସେଟା ଆଣିନି, ପଛେ ଆଣିବି।
କେତେ ଥର ଆସନ୍ତି ଜଗନ୍ନାଥଙ୍କର ଦର୍ଶନର ଅଭିଳାଷ ନେଇ?
ମୁଁ ଏଇଟା 2-3 ବର୍ଷ, ଏଇଟା 10-12 ଥର ଆଲିନ ମୁଇଁ।
2-3 ବର୍ଷରେ 10-12 ଥର। ଏ ପ୍ରକାର ଦର୍ଶନ କରିବାର ବ୍ୟାକୁଳତା କାହିଁକି ଆସେ?
ସେଟା ସେ ତାକୁ ସେ ଜଣା, ସେଟା ମୁଁ ଜାଣିନି। ଆମ ଗାଁରେ ମଧ୍ୟ ବି କୁହାସନ୍ ତୁଇ କାହିଁ ଯାଉଛୁ ହେନକେ, କାଁ ସେ ଲାଭ ପାଉଛୁ, ମୁଁ ସେଟା ମହାପୁରୁଷ ସେ ଜାଣି ବୋଲସି ମୁଇଁ। ହଁ।
ହଉ, ଲାଭ କ'ଣ ପାଉଛନ୍ତି ଆପଣ ଜାଣିଛନ୍ତି, ଲାଭ କ'ଣ ଦଉଛନ୍ତି ମହାପ୍ରଭୁ ଜାଣିଛନ୍ତି। ଆପଣଙ୍କ ଭିତରେ ସେ ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମଣିଷ ଜୀବନରେ ଲାଭ ଖୋଜୁଥିବା ମଣିଷ ହିଁ ସେ ଖୋଜିଥାଏ ପ୍ରଭୁଙ୍କ ଠାରୁ କ'ଣ ଲାଭ ପାଇବ। ପଚାରିଲେ କୁହନ୍ତି କ'ଣ ଲାଭ ପାଉଛି, କ'ଣ ଲାଭ ଭଗବାନ ଜାଣିଛନ୍ତି, କାହିଁ ଆସିଛି ଭଗବାନ ଜାଣିଛନ୍ତି, ସବୁକିଛି ଭଗବାନଙ୍କୁ ଜଣା। ମୁଁ କେବଳ ନିମିତ୍ତ ମାତ୍ର ତାଙ୍କର ପଦାରବିନ୍ଦକୁ ଦର୍ଶନ କରିବାକୁ ଆସିଛି, ତା ଛଡ଼ା ଆଉ ମୋ ମନ ଭାବନା ଭିତରେ ମୁଁ କିଛି ରଖିନାହିଁ। କହିବି କେମିତି?